କଲେଜ ଛାତ୍ରୀଙ୍କୁ ମାରଣାସ୍ତ୍ରରେ ହାଣି ଲୁଟ୍ ଉଦ୍ୟମ କରି ଦୁର୍ବୃତ୍ତ ଫେରାର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁହୁଣ୍ଡ ପଞ୍ଚାୟତ ବିରୂପା ନଦୀବନ୍ଧ ରାସ୍ତାରେ। ଛାତ୍ରୀ ଜଣକ ଦୁର୍ବୃତ୍ତଙ୍କ ସହିତ ଘମାଘୋଟ ଲଢ଼େଇ କରି ନିଜକୁ ରକ୍ଷା କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଛାତ୍ରୀ ଆହତ ଅବସ୍ଥାରେ ପ୍ରଥମେ ମାହାଙ୍ଗା ମେଡିକାଲରେ ଭର୍ତ୍ତି ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀ ଜଣକ ହେଉଛନ୍ତି କୁଆଁପାଳ ଜେଏନ୍ କଲେଜର ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଶୁଭାସ୍ମିତା ସାହୁ। ଛାତ୍ରୀଙ୍କ ଡାହାଣ ହାତ ବାହୁକୁ ଦୁର୍ବୃତ୍ତମାନେ ହାଣିବା ପରେ ମୋବାଇଲ ଫୋନ୍ ଏବଂ ପର୍ସ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ସମାଜ ଲାଇଭ୍।